ଯାତ୍ରୀଙ୍କର ଗୁଣ୍ଡାଗିରି। ବସଷ୍ଟାଣ୍ଡରେ କଣ୍ଡକ୍ଟରକୁ ଯାତ୍ରୀ ଏବଂ ସହଯୋଗୀ ମିଶି ମାରିଲେ ନିଘାତ ମାଡ଼। ମାଡ଼ରେ ଗୁରୁତର ହୋଇପଡ଼ିଛନ୍ତି କଣ୍ଡକ୍ଟର। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳା ବସଷ୍ଟାଣ୍ଡରେ ଘଟିଛି। ଯାତ୍ରୀଙ୍କୁ ଛାଡ଼ି ପଳାଇ ଆସିଲା ବସ୍। ଶେଷରେ ଯୁବକଙ୍କ ଟାର୍ଗେଟରେ ରହିଲେ କଣ୍ଡକ୍ଟର। ବସ୍ରୁ ଓହ୍ଲାଇବା ପରେ କଣ୍ଡକ୍ଟରକୁ ନିର୍ଦ୍ଧୁମ ପିଟିଲେ। ଯାତ୍ରୀଙ୍କୁ ଧରି ବସଷ୍ଟାଣ୍ଡରେ ପହଞ୍ଚିଥିଲା ବସ୍। ସମସ୍ତେ ନିଜ ନିଜ ଜିନିଷପତ୍ର ଧରି ଓହ୍ଲାଇବାକୁ ଲାଗିଲେ। ହେଲେ ଏତିକିବେଳେ ଜଣେ କଣ୍ଡକ୍ଟରକୁ କିଛି ଯୁବକ ଘେରିଯାଇ ନିର୍ଦ୍ଧୁମ ପିଟିଲେ। କେହି କିଛି ବୁଝିବା ପୂର୍ବରୁ କଣ୍ଡକ୍ଟରକୁ ମାରି ଲହୁଲୁହାଣ କରିଦେଲେ ପାଞ୍ଚ ଯୁବକ। ଭୁବନେଶ୍ୱରରୁ ଉଦଳା ଆସୁଥିବା ରାଜବାବୁ ନାମକ ଏକ ଯାତ୍ରୀବାହୀ ବସ୍ରେ ଜଣେ ଯୁବକ ଭୁବନେଶ୍ୱରରୁ ଉଦଳା ଆସୁଥିଲେ। ହେଲେ ପାଣିକୋଇଲି ନିକଟରେ ବସ୍ ଛିଡ଼ା ହୋଇଥିବା ବେଳେ ଯାତ୍ରୀ ଜଣକ କାହାକୁ କିଛି ନ ଜଣାଇ ପରିସ୍ରା ନିମନ୍ତେ ଓହ୍ଲାଇ ଯାଇଥିଲେ। ହେଲେ ବସ୍ଟି ଆଗକୁ ଚାଲି ଆସିଥିଲା। ବସ୍ଟି ସେଠାରୁ ପଳାଇ ଆସିବା ପରେ ଯାତ୍ରୀ ଜଣକ ବସ୍ କଣ୍ଡକ୍ଟରକୁ ଫୋନ୍ କରି ଗାଡ଼ି ଅଟକାଇବାକୁ କହିଥିଲେ। ହେଲେ ବସ୍ ସମୟ ନଥିବାରୁ କଣ୍ଡକ୍ଟର ତାଙ୍କୁ ଅନ୍ୟ ଏକ ବସ୍ରେ ଆସି ଭଦ୍ରକରେ ପହଞ୍ଚିବାକୁ କହିଥିଲେ। ଯୁବକ ଜଣକ ଅନ୍ୟ ଏକ ବସ୍ରେ ଆସି ଭଦ୍ରକରୁ ପୁଣି ରାଜବାବୁ ବସ୍ରେ ଉଦଳା ଆସିଥିଲେ। ହେଲେ ଉଦଳା ପହଞ୍ଚିବା ମାତ୍ରେ ସମ୍ପୃକ୍ତ ଯୁବକ ଏବଂ ତାଙ୍କର ଅନ୍ୟ ଚାରିଜଣ ସହଯୋଗୀ ଲୁହା ରଡ୍, ପ୍ଲାଷ୍ଟିକ୍ ପାଇପ୍ ଏବଂ ଠେଙ୍ଗା ସାହାଯ୍ୟରେ ବସ୍ଷ୍ଟାଣ୍ଡରେ କଣ୍ଡକ୍ଟରକୁ ନିର୍ଘାତ ମାଡ଼ ମାରିଥିଲେ। ଅତି ନିର୍ମମ ଭାବେ କଣ୍ଡକ୍ଟର ରବୀନ୍ଦ୍ର ପରିଛାଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଯୁବକ ଏବଂ ତାଙ୍କର ଅନ୍ୟ ଚାରି ସହଯୋଗୀ। ଏନେଇ କଣ୍ଡକ୍ଟର ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବସ୍ରେ ଆସିଥିଲେ ଜଣେ ପ୍ୟାସେଞ୍ଜର, ସେ ଆସିଥିଲେ ଭୁବନେଶ୍ୱରରୁ ଆସିଲେ ଉଦଳା ଓହ୍ଲେଇବେ। ସେ ହଠାତ୍ ପାଣିକୋଇଲି ମଝିରେ ଯେଉଁ ଆମ ଲୋକ ଓହ୍ଲେଇବା ସମୟରେ ଓହ୍ଲେଇ ଯାଇଛନ୍ତି ପରିସ୍ରା କରିବା ପାଇଁ, କାହାକୁ କହିନାହାନ୍ତି, ଆମ କୌଣସି ବସ୍ର ଷ୍ଟାଫ୍କୁ କହିନାହାନ୍ତି। ତେଣୁ ସେ ଓହ୍ଲେଇ ଯାଇଛନ୍ତି। ତାପରେ ଗାଡ଼ି ଆମେ ନେଇ ପଳେଇ ଆସିଛୁ। ଫୋନ୍ ମାରିଲେ, ଫୋନ୍ ମାରିକି ଏବଂ ପଛରେ ଯେଉଁ ତାଙ୍କୁ ପର ଗାଡ଼ିରେ ପଳେଇ ଆସନ୍ତୁ, ଆମେ ଆପଣଙ୍କ ପଇସାଟା ଦେଇଦେବୁ। ସେ କିନ୍ତୁ ନ ଆସିକି ଅଲଗା ଗାଁରେ ଆସିଛନ୍ତି। ଆସିକି ଆମକୁ ଗାଡ଼ି ଭିତରେ ଧରିଲେ, ଚରମ୍ପା ପାଖ ରାଣୀତାଲ ଧରିଲେ, ରାଣୀତାଲର ଧରିଲେ। ଗାଡ଼ି ଧରିଲା ପରେ ସେଠି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି, ଚାଲ ଉଦୁଆରେ ତୋତେ ଯେଉଁ ଦେଖିବୁ ଆଉ ତୋତେ କେମିତି ନାଟକଟା କରିବି ଆଉ ମର୍ଡ଼ର ଇଏ। ତାପରେ ସେ ବିଶ୍ୱାସାନନ୍ଦ ଯେ ଧମକେଇଛି, ସେ ବିଶ୍ୱାସାନନ୍ଦ ଫୋନ୍ କରି ଧମକେଇଛି, ଆଉ ତୋତେ ମର୍ଡ଼ର କରିଦେବି ଏଠି। ବିଶ୍ୱାସାନନ୍ଦର ଯେଉଁ ତା ନମ୍ବରଟା ଦେଇଛି, ଦିଆହେଇଛି ଏପାରରେ।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।